ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ମୁଁ ଆପଣମାନଙ୍କ ପାଇଁ ତଡ଼କାର ରେସିପିଟା ନେଇ ଆସିଛି, ଯେଉଁଟାକୁ କି ଆମକୁ ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଆମେମାନେ ଯେତେବେଳେ ଢାବା ଯାଇଥାଉ, ଆମେମାନେ ତଡ଼କାଟା ଖାଇବାକୁ ବହୁତ ପସନ୍ଦ କରିଥାଉ। ତାହେଲେ ଆଜି ଆମେ ଘରେ ଢାବା ପରି ତଡ଼କା କରିବା। ତାହେଲେ ଆରମ୍ଭ କରିଦେବା ଆଜିର ଆମ ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ବୁଟ, ବିରି ଆଉ ମୁଗ ଡାଲିକି, ଗୋଟା ମୁଗକୁ ବତୁରେଇକି 2 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଛି। ଏବେ ସେଟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଏବଂ ଏବେ ମୁଁ ତାକୁ ପ୍ରେସରରେ ଦେଇଦେଉଛି। ଏବେ ଦେଖନ୍ତୁ, ସେଟା ମୁଁ ଗ୍ୟାସ୍ରେ ବସେଇ ଦେଇଛି ଏବଂ ଦେଖନ୍ତୁ, ସେଟା ଉତୁରି ଆସୁଛି। ଯେଉଁ ଫେଣଟା ବାହାରୁଛି, ସେ ମନେ ରଖନ୍ତୁ, ଯେତେବେଳେ ଡାଲି ବସେଇବେ, ଯେତେବେଳେ ଫେଣଟା ବାହାରିବ, ସେ ଫେଣଟାକୁ ଆପଣ ବାହାର କରିକି ଫୋପାଡ଼ି ଦେବେ। ମୁଁ ଦେଖନ୍ତୁ, ସବୁଯାକ ଡାଲିର ଫେଣ ବାହାର କରିକି ପକାଇ ଦେଉଛି। ବର୍ତ୍ତମାନ ମୁଁ ସେଥିରେ ଲୁଣ ଟିକେ ଆଡ଼୍ କରିଦେଉଛି, ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେଉଛି ଏବଂ ପ୍ରେସରର କଭର୍ ଦେଇଦେଉଛି। 3ଟା ସିଟି ଆସିଲା ପରେ ମୁଁ ପ୍ରେସରର କଭର୍ ଖୋଲି ଦେଇଛି। ଦେଖନ୍ତୁ, ଡାଲି ମୋର ସିଝି ଯାଇଛି। ଏହି ହିସାବରେ ଡାଲିଟାକୁ ସିଝେଇ ଦେବେ। ତାପରେ ଗୋଟେ ଡଙ୍କି ନେଇକି ତାକୁ ଏମିତି ଘାଣ୍ଟି ଦେବେ ଯେ ସେଇଟା ବହଳା ହେଇଯିବ। ଦେଖନ୍ତୁ, ମୁଁ ଡାଲି ଗୁଡ଼ାକୁ ଘାଣ୍ଟି ଦେଉଛି। ଏବେ ଆମେ ତା ପାଇଁ କ'ଣ କ'ଣ ମସଲା ନେବା, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ତା ପାଇଁ ମସଲା ନେଇଛି। ଦେଖନ୍ତୁ, ମୁଁ ପିଆଜ 2ଟାକୁ କାଟିକି ରଖିଛି, ଟମାଟର 2ଟାକୁ କାଟିକି ରଖିଛି, ଅଦାଟାକୁ କୋରିକି ରଖିଛି ଏବଂ ରସୁଣକୁ ଦେଖନ୍ତୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଏବେ ଗୋଟେ କରେଇରେ ମୁଁ ଟିକେ ରିଫାଇନ୍ ତେଲ ଆଡ଼୍ କରୁଛି। ତେଲଟା ଗରମ ହେଇଗଲା ପରେ ମୁଁ ସେଥିରେ 2ଟା ତେଜପତ୍ରକୁ 2 ଫାଳ କରିକି ଆଡ଼୍ କରିଦେଉଛି। ତାପରେ ସେଥିରେ ମୁଁ ଜିରା ଟିକେ ଆଡ଼୍ କରିଦେବି। ଜିରାଟା ଫୁଟିଗଲା ପରେ ମୁଁ ସେଥିରେ କାଟିକି ରଖିଥିବା ରସୁଣକୁ ପ୍ରଥମେ ଆଡ଼୍ କରିଦେବି। ତାପରେ ଟିକିଏ ସମୟ ପରେ ମୁଁ ସେଥିରେ ପିଆଜକୁ ଯେଉଁ କାଟି ରଖିଛି, ପିଆଜ ଗୁଡ଼ାକୁ ଆଡ଼୍ କରିଦେବି। ତାକୁ ଭାଜିଦେବି ଟିକେ। ପିଆଜଟା ହାଲକା ବ୍ରାଉନ୍ ହେଇଗଲା ପରେ ମୁଁ ସେଥିରେ ଅଦାକୁ ଯେଉଁ କୋରିକି ରଖିଛି, ଅଦାଟାକୁ ଏଥିରେ ମୁଁ ଆଡ଼୍ କରିଦେବି ଏବଂ ତାକୁ ମୁଁ ଭଲ ଭାବରେ ଟିକେ ଭାଜିଦେବି। ଅଦାଟା ତ ବହୁତ ଚଞ୍ଚଳ ହେଇଯାଏ, ଅଦାଟା କୋରିକି ମୁଁ ଆଡ଼୍ କରିଛି, ତେଣୁ ଏଇଟା ବହୁତ ଚଞ୍ଚଳ ହେଇଯିବ। ତେଣୁ ତାକୁ ଏମିତି କଣ୍ଟିନ୍ୟୁଅସଲି ପିଠାପତିଆରେ ତାକୁ ଘାଣ୍ଟିବାକୁ ପଡ଼ିବ। ଏଟାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଇ ବସିଲାଣି। ଏବେ ମୁଁ ଟମାଟରକୁ ଯେଉଁ କାଟିକି ରଖିଛି, ଟମାଟରକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେବି, କାରଣ ମୁଁ ବୁଟ ଡାଲି ସିଝେଇଲା ବେଳେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିନଥିଲି। ହଳଦୀ ଗୁଣ୍ଡ, ଏବେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଉଛି। ଆପଣ ଯଦି ବେଶୀ ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଅଧିକା ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିଛି, କାରଣ ଏଥିରେ ମୁଁ କାଶ୍ମୀର ମିର୍ଚ ଆଡ଼୍ କରିବାର ଅଛି, ସେଥିପାଇଁ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିଛି। କଲର୍ ପାଇଁ ମୁଁ କାଶ୍ମୀର ମିର୍ଚ ଆଡ଼୍ କରିବି। ଏବେ ଦେଖନ୍ତୁ, ଏ କାଶ୍ମୀର ମିର୍ଚ ମୁଁ ଟିକେ କଲର୍ ପାଇଁ ଆଡ଼୍ କରିଦେଉଛି। ଏଇଟା ରାଗ ନଥାଏ, କେବଳ କଲର୍ ପାଇଁ ହିଁ ଆଡ଼୍ କରୁଛି ମୁଁ କାଶ୍ମୀର ମିର୍ଚଟା। ଦେଖନ୍ତୁ, ଏବେ ମସଲାଟା ହେଇ ବସିଲାଣି। ଏବେ ମୁଁ ସେଥିରେ ଜଷ୍ଟ ଟିକେ ପାଣି ଦେଇଦେବି ଏବଂ ତାକୁ ଘାଣ୍ଟି ଦେବି। ଦେଖନ୍ତୁ, ଏବେ ମସଲାଟା ହେଇ ବସିଲାଣି। ସେଥିରୁ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବେ। ଦେଖନ୍ତୁ, ଏବେ ମସଲାରୁ ପ୍ରାୟ ତେଲ ବାହାରି ବସିଲାଣି। ବର୍ତ୍ତମାନ ମୁଁ ସେଥିରେ ଗରମ ମସଲା 1 ଚାମଚ ଆଡ଼୍ କରିଦେଲି ଏବଂ ତାକୁ କଷି ଦେଉଛି। ମୁଁ ଏଥିରେ ଆଉ କୌଣସି ମସଲା ଆଡ଼୍ କରିନି। ଏବେ ଯେଉଁ ଡାଲିଟାକୁ ଆମେ ସିଝେଇ ରଖିଥିଲେ, ତଡ଼କାର ଡାଲିଟାକୁ, ସେଟାକୁ ମୁଁ ଏଥିରେ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ବହୁତ ସହଜ ନା? ଆପଣ ଦେଖିଲେ ନା, ଏଇଟା ବହୁତ ସହଜ। ଏବଂ ଶେଷରେ ମୁଁ ଟିକେ ଏଭରେଷ୍ଟର ହିଙ୍ଗ ଟିକେ ପକାଇ ଦେଉଛି, ଯେଉଁଟାକି ଟେଷ୍ଟଟା ଆହୁରି ଅଧିକ ବଢ଼ାଇ ଦେବ।
ଦେଖିଲେ ନା, ତଡ଼କା କରିବାଟା ବହୁତ ସହଜ ଏବଂ ଏଇଟା ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଏବେ ମୁଁ ସେଥିରେ ଆଉ ଟିକେ ପାଣି ଦେଇଦେଲି ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ସେଥିରେ ମୁଁ ମେଥି ପତ୍ର ଟିକେ ଆଡ଼୍ କରିଦେଉଛି। ମେଥି ପତ୍ର ତଡ଼କାରେ ପକାଇବାଟା ନିହାତି ଜରୁରୀ, କାରଣ ମେଥି ପତ୍ର ପକାଇଲେ ତଡ଼କାର ଟେଷ୍ଟଟା ବହୁତ ବଢ଼ିଯାଇଥାଏ ଆଉ ପୁରା ଢାବା ପରି ଟେଷ୍ଟ ଆସିଯାଇଥାଏ। ତେଣୁ ମେଥି ପତ୍ର ପକାଇବାଟା କେବେ ବି ଭୁଲିବେନି। ଏବେ ଦେଖନ୍ତୁ, ତଡ଼କାଟା ମୋର ରେଡ଼ି ହେଇଗଲାଣି। ଆପଣ ନିଶ୍ଚିନ୍ତ ଏଇଟା ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ଶେଷରେ ମୁଁ ଟିକିଏ ଧନିଆ ପତ୍ର ଟିକେ ଆଡ଼୍ କରିଦେଲି। ଦେଖନ୍ତୁ, ତଡ଼କାଟା ମୋର ରେଡ଼ି ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ଆପଣମାନେ ନିଶ୍ଚିନ୍ତ ଏଇଟା ଘରେ ଟ୍ରାଏ କରନ୍ତୁ ଏବଂ ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିବ ଆଉ ବହୁତ ଇଜି ବି କରିବାଟା। ତେଣୁ ନିଶ୍ଚିନ୍ତ ଘରେ ଏଇଟା ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା। ତାହେଲେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ।